ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ 2022ର ଏଇଟା ମୋର ପ୍ରଥମ ବ୍ଲଗ୍। ଆଉ 31 ତାରିଖ ଦିନ ମୁଁ ଘରୁ ଆସିଥିଲି। 1 ତାରିଖ ଦିନ କିଛି ବ୍ଲଗ୍ କରିନଥିଲି, ତ ଖାଲି ୱିଶ୍ କରିକି ଘରର ଭିଡ଼ିଓ ଥିଲା, ମୁଁ ଆପଣଙ୍କୁ ସେୟାର କରିଦେଇଥିଲି। ଆଉ 2022ର କିଛି ମୁଁ ବ୍ଲଗ୍ କରିନଥିଲି, ଏଇଟା ପ୍ରଥମ ବ୍ଲଗ୍ ମୋର। ତ 2 ତାରିଖ ଦିନ ମୋ ଦେହ ଖରାପ ହେଇଥିଲା। 2 ତାରିଖ, 3 ତାରିଖ ଦେହ ମୋର ବହୁତ ଖରାପ। ତ 3 ତାରିଖ ଟିକେ କମିଲା, ତ ଆଜି ଟିକେ ମୋତେ ଭଲ ଲାଗୁଛି। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ନ୍ୟୁ ଇୟର୍ ସ୍ପେଶାଲ୍ ବ୍ଲଗ୍ ମୋ ପାଖରେ କିଛି ନାହିଁ, ମୁଁ କିଛି କରିନି। ତ 31 ତାରିଖ ଦିନ ଯେଉଁ ଆସିଲି, ଶନିବାର ଦିନ, ନ୍ୟୁ ଇୟର୍ ଦିନ ଟିକେ ଘରେ ଏପଟ ସେପଟ କାମ ଥିଲା। ଏମିତି ନର୍ମାଲ୍ ଡେଲି ଯେମିତି ରୁଟିନ୍ ସେମିତି ହେଇଥିଲା, କିଛି ସ୍ପେଶାଲ୍ ନ୍ୟୁ ଇୟର୍ ପାଇଁ ମୁଁ କରିନଥିଲି। ତ ଆସିକି ପହଞ୍ଚିକି ତାପରେ ଟାୟାର୍ଡ଼ ଲାଗିଲା, ତା ପରଦିନ ମୋତେ ଭଲ ଲାଗିଲାନି। ତ କୁଆଡ଼େ ବି ଯାଇନୁ, ଆଉ ସବୁ ତ କୋଭିଡ଼ ପାଇଁ ବନ୍ଦ ଅଛି ନା। ତ ଆଉ ଗୋଟେ ଘରର ବ୍ଲଗ୍ ଅଛି, ମୋ ସ୍କୁଲ ଭିଡ଼ିଓଟା, ଯେଉଁଟାକି ମୁଁ ଏଡ଼ିଟିଂ କରିଦେଇଛି। ଆଜି ଭାବୁଛି ତାକୁ ପୋଷ୍ଟ କରିଦେବି। ତ ସକାଳୁ ସବୁ କାମ ସରିଯାଇଛି। ଏବେ 11:30 ବାଜିଲାଣି। ଡାଲି ବସେଇ ଦେଇଛି ଆଉ ଭାତ ବି ବସି, ଭାତ ଡାଲି। ଆଉ ବାଡ଼ିରୁ ଆସିଛି କୋଶଳା ଶାଗ, ମୁଁ ବଡ଼ି, ସରି, ବଡ଼ି ନୁହେଁ, ପିଆଜ ଆଉ ବାଇଗଣ ଦେଇକି ଭାଜିବି। ଆଉ ଶିମ୍ବ, ଯେଉଁଟାକୁ ଏପଟେ କୁହନ୍ତି ଝଟୁଆ, ସେଇଟାକୁ ବେସର ଦେଲେ କେହି ଖାଇବେନି, କିନ୍ତୁ ମୁଁ ଭଲ ପାଏ ବେସର ଦିଆ ଶିମ୍ବ ଭଜା। ଆଉ ଚିପ୍ସ କରିଦେଲେ ସମସ୍ତେ ଭଲ ପାଇବେ। ତ ସେଇଟାକୁ ଶିମ୍ବ ଚିପ୍ସ ହେବ, ଶାଗ ହେବ, ଡାଲି ହେବ, ବାସ୍ ସେତିକି। ଆଉ ସକାଳର ମଟର ତରକାରୀ ବି ବହୁତ ଥୁଆ ହେଇଛି। ସକାଳେ ମଟର ତରକାରୀ କରିଥିଲି, ମୁଢ଼ି ମଟର ତରକାରୀ ଖାଇଲେ। ଆଉ ଏଠି ମୁଢ଼ି ମଟର ତରକାରୀ ଟିକେ ଭଲ ପାଆନ୍ତି ଖାଇବା ପାଇଁ, ତ ମୋତେ କିନ୍ତୁ ପସନ୍ଦ ନୁହେଁ। ମୁଁ ରୁଟି ଆଉ ମଟର ତରକାରୀ ଖାଇଲି। ତ ଦେହ ବି ଖରାପ ହେଇଥିଲା, କିଛି ନ୍ୟୁ ଇୟର୍ ସ୍ପେଶାଲ୍ ବ୍ଲଗ୍ ଯାଇନି। ତ ଭାବିଲି ନ୍ୟୁ ଇୟର୍ 2022ର ଆଉ ଏଇଟା ମୋର ପ୍ରଥମ ବ୍ଲଗ୍ ହେଇଯିବ। ଆଉ ବୁଲାବୁଲି ବି ହେଇପାରିନି। ପ୍ଲାନିଂ ଥିଲା ଯିବା ପାଇଁ ରବିବାର ଦିନ, ଆଉ ଖଣ୍ଡାଧାର ଯିବାର ପ୍ଲାନିଂ ଥିଲା, ହେଲେ କିନ୍ତୁ ମୋ ଦେହ ପାଇଁ ଖରାପ ପାଇଁ କ୍ୟାନସଲ୍ ହେଇଯାଇଛି ସେଇଟା। ତ ଭାତ ବସିଯାଇଛି ଆଉ ଡାଲି ବି ସିଝେଇଛି। ଆଉ ଚାଲନ୍ତୁ, ମୁଁ ଟିକେ ପନିପରିବା ସଫାସଫି କରିଦିଏ।
ମୁଁ ବାଡ଼ିକି ପଳେଇ ଆସିଛି ଆଉ ଶାଗରେ ଦେବାକୁ ବାଇଗଣ ନାହିଁ, ତ ଗୋଟେ ବାଇଗଣ ନେଇକି ଯିବି। ଶାଗରେ ପିଆଜ ବାଇଗଣ ଦେଇକି ଭାଜିଲେ କୋଶଳା ଶାଗଟା ଭଲ ଲାଗେ। ତ ମୁଁ ବାଇଗଣ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଆଉ ବାଇଗଣ ନେଇକି ମୁଁ ଯାଉଛି। ଗୋଟେ ବାଇଗଣ ହେଲେ ହେଇଯିବ, ବେଶୀ ବାଇଗଣ ଦେଲେ ଭଲ ଲାଗିବନି। ତ ପିଆଜ ଆଉ ବାଇଗଣ ଦେଇକି ମୁଁ ଶାଗଟା ଭାଜିବି। ତ ମୁଁ ଏବେ ଘରକୁ ଯାଉଛି। ଏଠି ପ୍ରବଳ ଶୀତ ପକାଉଛି ଆଉ ବହୁତ ଖରା ବି ହେଉଛି, ଆଉ ବହୁତ ଖରା, ବହୁତ ଟାଣ ଖରା, ଆଉ ପବନ ବି ଦେଉଛି, ଶୀତ ଲାଗୁଛି ଘରେ। ମାନେ ସକାଳ ଟାଇମ୍ଟା ପଶି ହେଉନି। ଏବେ ବି ଘରେ ବହୁତ ଶୀତ ଲାଗୁଛି।
ଦେଖନ୍ତୁ କେତେ ଶାଗ ଆଉ ଏଠି କେତେ ବଡ଼ ବଡ଼ ଦେଖନ୍ତୁ ଶିମ୍ବ, କେତେ ଲମ୍ବା ଲମ୍ବା ଶିମ୍ବ ଦେଖନ୍ତୁ। ଆଉ ବେସର ଭଜା କଲେ କେହି ଖାଇବେନି, ମୋତେ କିନ୍ତୁ ଭଲ ଲାଗେ। ତ ଆଉ କେହି ବି ଭଲ ପାଇବେନି, ଆଉ ଜଣଙ୍କ ପାଇଁ କ'ଣ କରିବି? ସେଥିପାଇଁ ମୁଁ କହିଲି ଚିପ୍ସ କରିଦେଲେ ଛୁଆମାନେ ଟିକେ ଭଲ ପାଇବେ ଖାଇବା ପାଇଁ। ଆଉ ଶିମ୍ବରେ ଟିକେ ପୋକ ହୁଏ, ତ ତାକୁ ମୁଁ ଶିମ୍ବଟାକୁ ତାର ଶିରାଟା ଛଡ଼େଇ ଦେଇକି ଏମିତି ଖୋଲି ଦେଇକି, ଖୋଲିକି ଦେଖୁଛି ଯଦି ପୋକ ହେଇଥିବ। ପୋକ ହେଇନି, ଗୋଟେ ଗୋଟେ ପୋକ ହେଇଯାଏ। ତ ମୁଁ ସଫା କରିଦେଉଛି। ଆଉ ଶୀତ ଦିନ ଯେତେ ଜଲ୍ଦି ରୋଷେଇ କଲେ ବି ସେ ପୁରା ଥଣ୍ଡା ହେଇଯିବ। ସେଇଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ କରୁଛି। ଏବେ 12ଟା ପାଖାପାଖି ବାଜିଗଲାଣି। ଆଉ ଚିପ୍ସ ଗୁଡ଼ା ତ ଥଣ୍ଡା ଖାଇଲେ ଭଲ ଲାଗିବନି କି ଶାଗ ଭଲ ଲାଗିବନି। ତ ଭାତଟା ବସିଛି, ଭାତ ହଉ ହଉ 1 ବାଜିଯିବ। ଭାତଟା ଆମର 1 ଘଣ୍ଟା ହେଉଛି। ଆଉ ଯଦି ଗୋଟେ ବେଳେ ଭାତ ଗାଳିଦେବି, 1:30ରେ ଖାଇଲାକୁ ଭାତଟା ଗରମ ରହିବ। ଆଉ ଯଦି 12ଟା 12:30ରେ ଭାତଟା ଗାଳିଦେବି ନା, ପୁରା ଥଣ୍ଡା, ଆଉ ଖାଇବାକୁ ଜମା ଇଚ୍ଛା ହେବନି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ତ ମୁଁ ସଫା କରିଦେଉଛି ଟିକେ। ଆଉ ସକାଳେ ଯେଉଁ ମଟର ତରକାରୀ କରିଥିଲି, ତାର ମସଲା ଟିକେ ବଳିଛି, ଆଉ ଯେଉଁ ଚିପ୍ସ କରିବି ସେଇଥିରେ ଦେବାକୁ ମାନେ ହେଇଯିବ, ନହେଲେ ବାଟିବାକୁ ପଡ଼ିଥାନ୍ତା। ତ ମୋର ତ ଚାଉଳ ଗୁଣ୍ଡ ସରିଯାଇଛି, ଆରାରୁଟ ଅଛି। ଆରାରୁଟ, ବେସନ ଆଉ ଅଦା, ରସୁଣ, ଜିରା, ଧନିଆର ପେଷ୍ଟଟା ଦେବି ଆଉ ଲୁଣ ହଳଦୀ ଦେଇଦେଇକି ତାକୁ ଟିକେ ଚିପ୍ସ କରିବି। ବହୁତ ଭଲ ଲାଗେ। ଯଦି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଶିମ୍ବ ଗୁଡ଼ା ଛୁଆମାନେ ଖାଇବାକୁ ଆମର ଜମା ବି ଭଲ ପାଆନ୍ତିନି, ଏମିତି କଲେ ଖାଇଦେବେ। ଶୀତ ପ୍ରବଳ ପକାଉଛି, ବହୁତ ଶୀତ ହେଉଛି। ଆଉ ସକାଳୁ ଉଠିବାଟା ବହୁତ କଷ୍ଟ। କେଉଁଝରରେ ପ୍ରବଳ ଶୀତ ହେଉଛି।
ମାନେ 8ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। ଆଉ ଛୁଆମାନେ, ଝିଅ ଯାଉଛି 7ଟା ବେଳେ ଟ୍ୟୁସନ୍, ତ ଶୀଘ୍ର ଟିକେ ଉଠିବାକୁ ପଡ଼ୁଛି। ମୋତେ ବି ପ୍ରବଳ ଥଣ୍ଡା ଥଣ୍ଡା, ଇଆଡ଼େ ଦେହ ଖରାପ। ତ ଦେଖନ୍ତୁ, ଏଠି ଶିମଟାକୁ ମୁଁ ଟିକେ ଗୋଟେ ମିନିଟ୍ ପାଇଁ ବଏଲ୍ କରିଦେଇଥିଲି। ତା ଦେହରେ ମୁଁ ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ ଦେଇଛି ଆଉ ବେସନ, ଆରାରୁଟ୍ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇକି ମୁଁ ଏବେ ଚିପ୍ସ କରିଦେବି। ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ 3ଟା ବାଜିଗଲାଣି। ମୁଁ ପଳେଇ ଆସିଛି ରୁମ୍କୁ ଆଉ ଖିଆପିଆ ସରିଗଲାଣି। ବାସନ ବି ମାଜି ଦେଇଛି ଆଉ ସ୍ଲାବ୍ଟା ବି ପୋଛି ଦେଇଛି। ଆଉ ଲୁଗାପଟା ଗୁଡ଼ା କିଛି ଶୁଖିଥିଲା ଆଣି ଆସିଛି, ଆଉ କିଛି ଶୁଖିନି, ତ ତାକୁ ଓଲଟେଇ ଦେଇକି ପଳେଇ ଆସିଛି। ଆଉ ଶିମ୍ବ ଚିପ୍ସଟା ବହୁତ ଭଲ ଲାଗୁଥିଲା, ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ରୁମ୍ରେ ଆମର 3:30 ପର୍ଯ୍ୟନ୍ତ ଖରା ଆସିବ, ତାପରେ ଯେଉଁ ଶୀତ, ଭଗବାନ, ବହୁତ ଶୀତ କରୁଛି। ମାନେ ସକାଳୁ 10ଟା ପର୍ଯ୍ୟନ୍ତ ଜମା ଶୀତ ଛାଡ଼ୁନି, ତାପରେ 4:30, 5 ହେଲାକୁ ଶୀତ ଆରମ୍ଭ ହେଇଯାଉଛି। ତ ତା ଭିତରେ ମଜା ଧୁଆ ସବୁ କାମ ସାରି ଦେଉଛି। ଆଉ ଶିମ୍ବ ଚିପ୍ସଟା ବହୁତ ଭଲ ଲାଗୁଥିଲା, ଥରେ ଟ୍ରାଏ କରନ୍ତୁ, ଆପଣ ନିହାତି ଭଲ ଲାଗିବ। ଯଦି ପିଲାମାନେ ଖାଉନାହାନ୍ତି ଶିମ୍ବ, ତାହେଲେ ଏମିତି ଚିପ୍ସ କରିକି ଦେବେ ଆଉ ପିଲାମାନେ ନିଶ୍ଚିନ୍ତ ଖାଇଦେବେ। ଆମ ଛୁଆମାନେ ବି ଖାଆନ୍ତିନି, ତ ଏମିତି କରିକି ଦିଏ, ତ ଛୁଆମାନେ ଖାଉଛନ୍ତି, ଭଲ ପାଉଛନ୍ତି। ଦେଖନ୍ତୁ କେତେ ସାରା କପଡ଼ା। ଆଉ ଏତିକି କପଡ଼ା ମୋତେ ଫୋଲ୍ଡ କରିବାର ଅଛି। ଆର କପଡ଼ା ଗୁଡ଼ା ଶୁଖିଲେ ଏକାଥରେ ଆଣିକି ଫୋଲ୍ଡ କରିବି। ତ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।